ଓଁ ନାରାୟଣଂ ନମସ୍କୃତଂ ନରଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦ୍ରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତ ଗିରିಂ ଯଦୃପାତମଙ୍ଗ ବନ୍ଦେ ପରମାନନ୍ଦ ମାଧବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ନାରାୟଣଙ୍କ ନାଁ ଧରିଲେ କ'ଣ ହେବ? ମୂକ କଥା କହିବ, ପଙ୍ଗୁ ପର୍ବତ ଚଢ଼ିବ। ମୋର ସଜ୍ଜନମାନଙ୍କର ବିଶ୍ୱାସ ଅଛି? ଯଦି ଥାଆନ୍ତା, ସାମାଜିକ କଥା ବେଶୀ ଦେଖୁଥାନ୍ତେ ନା ସାମାଜିକ କଥା ବେଶୀ ଶୁଣୁଥାନ୍ତେ? ବର୍ତ୍ତମାନ ରାମ ନାମ କୀର୍ତ୍ତନ ଚାଲିବ, ସେଠି ଶିବାନୀ ଗଣନାଟ୍ୟ ଯାତ୍ରା କରିବ। ରାମନାମଙ୍କ ପାଖରେ ବେଶୀ ଲୋକ ହେବେ। ଆଗରୁ ଥିଲା ଦୁଗ୍ଧ ପାଳନ କଲେ ବଡ଼ ଶକ୍ତି, ବର୍ତ୍ତମାନ ତ ଓଲଟା। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଯେମିତି ଆଗରୁ ଗାଉଥିଲେ। ମଦ୍ୟପାନ କଲେ ବଢ଼ଇ ଶକ୍ତି। ତେଣୁ ହେବ କେମିତି? ରାମ ନାମ ଶୁଣିଲେ କି ପଢ଼ିଲେ ଆମେ ମୁକ୍ତି ହେବା। ସାମାଜିକ କଥା ଶୁଣିଲେ ମୁକ୍ତି ହେବା? ଆଜି ଆପଣମାନେ ଶୁଣିବେ ମର୍ଯ୍ୟାଦା ପୁରୁଷ ରାମଙ୍କ ପୁତ୍ର ଲବକୁଶଙ୍କ ଜନ୍ମ ବିଷୟରେ। ଆଉ ଜଣେ କି ଆମେ ରାମ ନାମ କଥା କହିବା ବା ଶୁଣିବା, ସାମାଜିକ କଥା କହିବା, କାହାକୁ ବେଶୀ ଶୁଣିବେ? ସାମାଜିକ କଥା ଶୁଣିବେ। ହଁ, ରାମ ନାମ ତ ରାମ ଜନ୍ମ ହେଇଥିଲେ, ବଣକୁ ଗଲେ ପିତୃ ସତ୍ୟ ପାଳି, ତାପରେ ରାବଣକୁ ମାଇଲେ, ସୀତାଙ୍କୁ ଉଦ୍ଧାର କଲେ, ଏଇଆ ତ କଥା। ଆଉ କ'ଣ ସାମାଜିକ କଥା କ'ଣ? ଜଣେ କୂଳ ବୋହୂ ତଳକୁ ମୁହଁ କରିକି ଧୀରେ ଧୀରେ ପାଦଗତି କରିକି ଯିବ। ପ୍ରିୟ ଶ୍ରୋତା ବନ୍ଧୁ, ଖରାପ ଭାବିବେନି। ଆଉ ଜଣେ ସ୍ତ୍ରୀ ଲୋକ ହେଇଥାଉ କି ଝିଅ ପିଲା ହେଇଥାଉ, ଅର୍ଦ୍ଧ ଉଲଗ୍ନ ହେଇକି ଯିବ, କାହାକୁ ପ୍ରଶଂସା କରିବେ? କହିବେ ମାନ୍ଧାତା ଅମଳର ଲୋକ। ନା ପ୍ରଶଂସା କରିବେ ନା ଯେଉଁ କୂଳ ବୋହୂ ଯାଉଥିବ ସବୁ ଢାଙ୍କି ଢୁଙ୍କି ମୁଣ୍ଡ ଲୁଗା ଦେଇକି ତାକୁ ପ୍ରଶଂସା କରିବେ? ନା। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଓଲଟା ଯୁଗ। ଯେମିତି ଅଶ୍ୱତ୍ଥ ବୃକ୍ଷ ମୂଳ ଉପରକୁ, ସେମିତି କଥା। ହଉ ଛାଡ଼, ଯାହା କରୁଛନ୍ତି ଆମ କର୍ତ୍ତବ୍ୟ ଆମେ କରିବା। ଆମେ ରାମ ନାମ ଶ୍ରବଣ କଲେ କାଳେ ଆମର ସ୍ୱର୍ଗପ୍ରାପ୍ତି ହେଇପାରେ, ଏ ତ ଆଶା ଭରସା। ଠିକ୍ କର୍ମ କଲେ ଠିକ୍ ଫଳ ମିଳିବ। ଯାହା ହଉ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଶତ୍ରୁଘ୍ନ ମହାରାଜ ଯାଉଛନ୍ତି। କେଉଁଠିକି ଯାଉଛନ୍ତି? ଲବଣକୁ ମାରିବା ପାଇଁ। ଆଶୀର୍ବାଦ ସବୁ ମାଙ୍କ ପାଖରୁ, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରୁ ନେଲେ, ନେଇକି ଚାଲିଛନ୍ତି। ମନରେ ପଡ଼ିଲା, କହିଲା ଟିକେ ବାଲ୍ମୀକି ଆଶ୍ରମକୁ ଟିକେ ଗଲେ ହୁଅନ୍ତା, ତାଙ୍କ ପାଦ ଧୂଳି ଟିକେ ନେମି, ଆଉ ଯଦି ହୁଅନ୍ତା। ମନରେ ଭାବି ଭାବିକା ଆସୁଛନ୍ତି। ଭାବୁ ଭାବୁ ଆସିଲେ, କମ୍ ବାଟ ନା ବହୁତ ବାଟ। ଯାହା ହଉ, ଆସିକି ପଚାରିଲେ, ମହାରାଜ, ଆଉ ବାଲ୍ମୀକି ମହାରାଜ ତ ସିଏ ତ ସର୍ବଜ୍ଞ, ସିଏ ଆସୁଛନ୍ତି ଜାଣିପାରିଲେଣି, ଜାଣିସାରିଲେଣି ବାଲ୍ମୀକି ଋଷି ଶତ୍ରୁଘ୍ନ ଆସୁଛନ୍ତି। ଯାହା ହଉ ଭଲ ହେଲା, ସୀତାଙ୍କ କଥା ଟିକେ ଶୁଣିକି ଯିବେ। ଇଏ ଭାବି ସାରିଲେଣି।
ଶତ୍ରୁଘ୍ନ ଜାଣିନାହାନ୍ତି ବାଲ୍ମୀକି ଆଶ୍ରମରେ ସୀତା ଦେବୀ ଅଛନ୍ତି ବୋଲି। ଜାଣିବେ କେମିତି? ଗଙ୍ଗା ନଦୀ ତଟରେ ଛାଡ଼ି ଦେଇଗଲେ। ବାଲ୍ମୀକି ଆଣିଲେ କି ଆଉ କିଏ ଆଣିଲେ ଜାଣିବେ କେମିତି? ସେ ତ ବହୁତ ଋଷି ଆଶ୍ରମ ଅଛି। ଯାହା ହଉ ଆଣିଲେ। ଯାହା ହଉ ବାଲ୍ମୀକି ଋଷି ବିଭିନ୍ନ ଯାହା ତାଙ୍କର ଆଉ ସେଠି ଆଉ ଘର କଥା ହେଇଛି ନା, ସେ ଭାତ ତରକାରୀ ଡାଲି କରିକି ଦେବେ ଋଷି ଆଶ୍ରମ କଥା। ଆଉ ସିଏ ଫଳମୂଳ ଆଣିକି ଦେଲେ। କହିଲେ ମହାରାଜ, ଆଉ ମୁଁ ଭାବୁଥିଲି ଟିକେ ଆଜି ରାତିକ ଏଠି ରହିଲେ ଟିକେ ଭଲ ହୁଅନ୍ତା। ଯଦି ଏ କଥା କହିଲେ ହଉ। ବାଲ୍ମୀକି ଋଷି କ'ଣ ଉତ୍ତର ଦେଲେ ସଜ୍ଜନ ଜାଣିଛନ୍ତି? କହିଲେ ଏ ଆଶ୍ରମ କାହାରି? ଏ ଆଶ୍ରମ ବା ତୁମର, ମୋତେ ପଚାରୁଛୁ କ'ଣ? ଯାହା ହଉ ରହିଲେ, ଫଳମୂଳ ଦେଲେ। ସେତେବେଳେ ସମୟ ଦିନ ସରିଯାଉଛି, ରାତ୍ରି ଆରମ୍ଭ ହେଉଛି। ବାଲ୍ମୀକି ଆଶ୍ରମ ଆପଣମାନେ ବର୍ତ୍ତମାନ ବି କିଛି କିଛି ଅଛନ୍ତି, ଆପଣ ଯାଇଥିଲେ ଦେଖିଥିବେ, ବିରାଟ ଯେମିତି ରାଷ୍ଟ୍ରପତିଙ୍କ ଘର ଭଳିଆ ବହୁତ ଆଶ୍ରମ, ବହୁତ ଋଷିକନ୍ୟା ଅଛନ୍ତି, ବହୁତ ଋଷି ବି ଅଛନ୍ତି, ବହୁତ ଶିଷ୍ୟ ବି ଅଛନ୍ତି। ଯାହା ହଉ ସେତିକି ସମୟରେ ଯାହା ହଉ ଆପଣମାନେ ତ ପରବର୍ତ୍ତୀ ପୂର୍ବରୁ ଶୁଣିଛନ୍ତି, ଆଉ ସବୁ ପଚାରିଲେ, ଜାଣି ଶୁଣିକି ପଚାରିଲେ। ତାପରେ ସୀତା ଦେବୀ କି ବାଲ୍ମୀକି ରଖିଛନ୍ତି ବୋଲି ଏସବୁ କଥା ଆପଣମାନେ ଶୁଣିଛନ୍ତି, ଆଗରୁ ହେଇଛନ୍ତି, ନହେଲେ ଭିଡ଼ିଓ ବଡ଼ ହେଇଯିବ। ଯାହା ହଉ ସେତିକି ବେଳେ ସୀତା ଦେବୀଙ୍କର ପୁତ୍ର ଦୁଇଟି ଜନ୍ମ ହେଲେ। ଋଷିକନ୍ୟାମାନେ ଆସିକି କହିଲେ, ମହାରାଜ, ଆଉ ସୀତା ମାଙ୍କର ଯୋଡ଼ିଏ ପୁତ୍ର ଜନ୍ମ ହେଇଛନ୍ତି। ବାଲ୍ମୀକି ଋଷି ଗଲେ ସାଙ୍ଗେ ସାଙ୍ଗେ, କହିଲେ ଆଉ ଟିକେ ତାଙ୍କର ଲଗ୍ନ କାଳ ବେଳ ଟିକେ ବୁଝନ୍ତୁ। କହିଲେ ଯାହା କୁଶ ମୁଠା ଆଣିବ, ଯେଉଁ ଆମର କୁଶ ବଟୁ ନାହାନ୍ତି, ଯେଉଁ କୁଶ ଆଣିଲେ। ଆଣିଲେ, କହିଲେ ତାକୁ ଦିଗଡ଼ କରିଦିଅ। ଛିଡ଼େଇ ଦେଲେ, ଦିଗଡ଼ କରିଦେଲେ। ସିଏ ଆଉ ମାପିକି କରିଛନ୍ତି ନା, ଗୋଟେ ବଡ଼ ଗୋଟେ ଛୋଟ। ଯାହା ହଉ କହିଲେ ହଉ ଠିକ୍ ଅଛି, ଯେଉଁ ବଡ଼ଟି ତା ନାଁ କୁଶ ରଖିବା, ଆଗେ ଯିଏ ଜନ୍ମ ହେଇଥିଲା। ଯାହାନେ ଜାମଳା ପୁତ୍ର ହେଲେ ବି ଟିକେ ଆଗ ପଛ ହେବ ନା ଆଉ, ତା ନାଁ କୁଶ ରଖିବା। ଲବ ଛୋଟ ଛୋଟ ମାନେ ଲବ। ଆଉ ସାନ ପୁଅଟି ନା ଲବ ଦବା। ଆଉ ନାମ ରଖିଲେ। ରଖିଲା ପରେ କହିଲେ ହଉ ଆଣ। ସେ କୁଶ ଦୁଇ ଜଣ ଆଣିକି ପିଲାଟିଙ୍କୁ ଝାଡ଼ିଦେଲେ। ଭାରି ସୁନ୍ଦର ଦେଖା ହେଉଛନ୍ତି, କାନ୍ଦୁଛନ୍ତି। ଛୋଟିଆ ପିଲା ତ କାନ୍ଦିବା କଥା। ଯିଏ ଦେଖିଲେ ଋଷିକନ୍ୟା କ'ଣ ବାଲ୍ମୀକି ଋଷି କ'ଣ ବହୁତ ଆନନ୍ଦ ହେଲେ। ଯାହା ହଉ ବାଲ୍ମୀକି ଋଷି ତ ସିଏ ତ ତପି, କ'ଣ ସାଙ୍ଗେ ସାଙ୍ଗେ ତପ କଲେ ତାଙ୍କର କାନ୍ଦଣା ବନ୍ଦ ଏକାଥରେ। ସେ ଡାକ୍ତରଙ୍କ ତ ବଡ଼ ବାବା, ଡାକ୍ତର ଇଞ୍ଜେକ୍ସନ୍ ଦେବେ, ବଟିକା ଖାଇବାକୁ ଦେବେ, ଭଲ ହେବ, ତାଙ୍କର ସେ କଥା ନାହିଁ। ସାଙ୍ଗେ ସାଙ୍ଗେ କୁଶ ଟିକେ ଢାଣି ଦେଲେ କାନ୍ଦଣା ବନ୍ଦ। ଯାହା ହଉ ନାମକରଣ କଲେ। ଋଷିକନ୍ୟାମାନେ ଯିଏ ଥିଲେ ଯେମିତି ତାଙ୍କର ଛୋଟ ପିଲାଙ୍କୁ ଗାଧୁଆ ପାଧୁଆ କରିଦିଅନ୍ତି, ସେମିତି ଯତ୍ନ କଲେ। ସେତେବେଳେ ଋଷିକନ୍ୟାମାନେ ଯାଉଛନ୍ତି, ଶତ୍ରୁଘ୍ନ ଯେଉଁ ଘରେ ଥିଲେ, ଯେଉଁଠୁ ଦେଇଥିଲେ ଶତ୍ରୁଘ୍ନ ରହିଥିଲେ, ଶତ୍ରୁଘ୍ନ ଶୁଣିଲେ, ତାଙ୍କ ମନ ଆଉ କ'ଣ ସ୍ଥିର ଅଛି? ଜାଣିଛନ୍ତି ତ ବାଲ୍ମୀକି କହିସାରିଛନ୍ତି, ଆମେ ଆମ କୁଶ ଯାଇଥିଲା, ତା ନା ଯିଏ ଫୁଲ ଫଳ ପାଇଁ ଯାଇଥିଲା ତା ନାଁ ବି କୁଶ। ଆମ କୁଶ ଯାଇଥିଲା ଆଉ ସୀତାଙ୍କୁ ଦେଖିଲା, ମୋତେ ଆସିକି କହିଲା। ତାପରେ ମୁଁ ଯାଇକି ମା ସୀତାଙ୍କୁ ଆଣିକି କନ୍ୟାମାନଙ୍କ ସହିତ ରଖିଛି। ଆଉ ଏକଥା ଜାଣିଥିଲେ, ଯେମିତି କୋଳାହଳ ଶୁଣିଛନ୍ତି, ଡକରା ଆକରା ହେଇଛନ୍ତି, ଶତ୍ରୁଘ୍ନଙ୍କୁ ଆଉ ମନ ଆଉ ଏଠି ନାଗିଲାନି। ଗଲେ ଯେଉଁଠି ଥିଲେ ସୀତା ଦେବୀ, ସୀତା ଦେବୀଙ୍କି ଚାହିଁକି ନମସ୍କାର କଲେ। ଆଉ ନମସ୍କାର କରିକି କହିଲେ, ଯାହା ହଉ ବହୁ ଭାଗ୍ୟରେ ପୁତ୍ର ଯେଉଁଠି ଜାତ କଲ। ତାପରେ ଶତ୍ରୁଘ୍ନ ମହାରାଜ ଫେରିଲେ, ଯେଉଁ ଘରେ ଥିଲେ ସେଇ ଘରେ ଆସିକି। ଆଉ ତାଙ୍କୁ କ'ଣ ନିଦ ହୁଏ? ବହୁତ ଆନନ୍ଦର କଥା। କେମିତି ଯେଉଁଠିକି ମଧୁ ଦୈତ୍ୟକୁ ମାରିବାକୁ ଯାଉଛନ୍ତି, ମାରିକି ଆସିକି ଶୁଭବାର୍ତ୍ତା ଟିକେ କହିବେ ଭାଇଙ୍କ ପାଖରେ। ଆଉ ରାତି ସାରା ଆଉ ନିଦ୍ରା ନାହିଁ। ସେତେବେଳେ ତ ଶ୍ରାବଣ ମାସ, ଶ୍ରାବଣ ମାସରେ ବର୍ଷା ଘନ ଘନ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ମୂଷଳ ଧାରାରେ ବର୍ଷା ହେଉଛି, ନଦୀ ସବୁ ପୁରିଗଲାଣି। ଖାଲି ଚାହୁଁ ଚାହୁଁ ଏ କଥା ଭାବୁ ଭାବୁ ରାତି ପାଇକି ପ୍ରଭାତ ହେଲା। ଉଠିଲେ ଶତ୍ରୁଘ୍ନ ମହାରାଜ, ଉଠିଲେ, ବାଲ୍ମୀକି ଋଷିଙ୍କ ପାଦ ତଳେ ପଡ଼ି ଚରଣ ବନ୍ଦନା କରି ହାତରେ ଧନୁଶର ଧରି ବାହାରିଲେ। ବାହାରି କେଉଁଠି ସେ ଜାଗାରେ ପହଞ୍ଚୁଛନ୍ତି ଯେଉଁଠି ଯୁଦ୍ଧ କରିବାକୁ ଯିବେ। ରହି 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 କେବଳ ଯେଉଁଠି ମୁନି ଋଷି ଦେଖନ୍ତି, ପ୍ରିୟ ଶ୍ରୋତା ବନ୍ଧୁ, ଯିଏ ଯାହା ସିଏ ସେଇଆ, ତାଙ୍କର ଆଉ କେଉଁଠି ମନ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ଯେମିତି ମୁନି ଋଷିଙ୍କୁ ଭଲ ପାଆନ୍ତି, ଚାରି ଭାଇ ତାଙ୍କ ସେଇଆ। ଯେଉଁଠି ଋଷି ଆଶ୍ରମ ଦେଖିଲେ ସେଠି ରହିଲେ, ରାତ୍ରି ଯାପନ କଲେ। କେତେ ଚାଲିବେ? 7 ଦିନ 8 ଦିନର ବାଟ। 7 ଦିନ ରହିସାରିଲେଣି। ତାପରେ 8 ଦିନ, 8 ଦିନ ଯାଇକି ପହଞ୍ଚିଲେ ଯମୁନା ତଟରେ ଯାଇକି ପହଞ୍ଚିଲେ। ମନ ବହୁତ ଆନନ୍ଦ। ବିଭିନ୍ନ ଋଷି, ବଡ଼ ବଡ଼ ଋଷି, ଭାର୍ଗବ ଋଷି, ଚ୍ୟବନ ଋଷି, ଆଙ୍କ ସହିତ ବହୁତ କଥାବାର୍ତ୍ତା କରି ବହୁତ ଖୁସି ହେଇ ଯାଉଛନ୍ତି। ଆଉ ତାପରେ ଯୁଦ୍ଧ କରିବେ, ଯୁଦ୍ଧ କରି ତ ନିଶ୍ଚିତ ଭାବରେ ଜିତିବେ, ଏଥିରେ ତ କିଛି ଭାବିବାର ନାହିଁ। ଆଉ ତାପରେ ରାଜା ହେବେ। ତାପରେ ଶ୍ରୋତା ବନ୍ଧୁ, ଆମେମାନେ ସାମାଜିକକୁ ନ ଯାଇ ଯଦି ଆମେ ସେଇ ମର୍ଯ୍ୟାଦା ପୁରୁଷ ରାମ ହଉ, କୃଷ୍ଣ ଭଗବାନ ହଉ, ଜଗନ୍ନାଥ ମହାପ୍ରଭୁ ହଉ, ସ୍ୱୟଂ ନାରାୟଣ ହୁଅନ୍ତୁ, ଯଦି ଆଙ୍କ କଥା ଚିନ୍ତା କରିବା, ସବୁବେଳେ ମନରେ ଭଜନ କୀର୍ତ୍ତନ କରିବା, ସେଥିରେ ଆମେ ସ୍ୱର୍ଗପ୍ରାପ୍ତି ହେବା ନା ଏ ସାମାଜିକ ଜିନିଷ ଦେଖିକି ଶୁଣିକି ସ୍ୱର୍ଗପ୍ରାପ୍ତି ହେବା? କିଏ ବୁଝୁଛି? ଯେମିତି କର୍ମ ସେମିତି ଫଳ, କେହି ବୁଝିବେନି। ବର୍ତ୍ତମାନ ଲେଖା ହେଉଛି, କ'ଣ ଲେଖା ହେଉଛି ନା ରାମଙ୍କ ଜନ୍ମ। ସେତେବେଳେ ପଞ୍ଜିକା ଥିଲା ପାଞ୍ଜି ତ 200 ବର୍ଷ ପୂର୍ବରୁ। କେମିତି ଜାଣିଲେ ସେ ସମୟ?
ଦିନ ତ ନିର୍ଣ୍ଣୟ ନାହିଁ, ମାସ ତ ନିର୍ଣ୍ଣୟ ନାହିଁ, ପଞ୍ଜିକା ତ ନାହିଁ, କେମିତି ଜାଣିଲେ? କେବଳ ମିଛରେ। ବୈଜ୍ଞାନିକମାନେ ଆମେ ସବୁ ତିଆରି କରିଦେବୁ। ଏଇଟା କ'ଣ ତୁମେ ତିଆରି କରିବ? ଗୋଟେ ଆକାଶ ଆଉ ଗୋଟେ ତିଆରି କରିଦେବ ନା ଗୋଟେ ପୃଥିବୀକି ଆଲୋକିତ କଲା ଭଳିଆ ଗୋଟେ ଚନ୍ଦ୍ର ତିଆରି କରିଦେବ ନା ପୃଥିବୀ କି କିରଣ ଦେଲା ଭଳିଆ ଗୋଟେ ସୂର୍ଯ୍ୟ ତିଆରି କରିଦେବ? କାହିଁ, ଯାହା ଥିଲା ସେଇଆ ଥିଲା। ପୁଷ୍ପକ ଯାନ, ରଥ ତ ଆପଣଙ୍କର, ଆପଣ କହିବେ ରଥ ମଣିଷଙ୍କ ଅପେକ୍ଷା ଶୀଘ୍ର ଯିବ, କାହିଁକିନା ଘୋଡ଼ା ଚଟା ହେଇଥିବେ, ଶୀଘ୍ର ଯିବେ ସତ, କିନ୍ତୁ ସମୁଦ୍ର ପାର ହେବେ? ହେଇପାରିବେନି। ବର୍ତ୍ତମାନ ଉଡ଼ାଜାହାଜ, ତାର ରାସ୍ତା ଦରକାର ନାହିଁ, ଉଡ଼ି ଉଡ଼ିକା ଯିବ, ତାର ରାସ୍ତା କିଛି ଦରକାର ନାହିଁ। କିନ୍ତୁ ଥିଲା ଆଗରୁ ପୁଷ୍ପକ ଯାନ, ପୁଷ୍ପକ ସିଏ ଦେବଯାନ, ତାର ଡ୍ରାଇଭର ଦରକାର ନାହିଁ। ଆଗକୁ ଆପଣମାନେ ଶୁଣିବେ ବିନା ଡ୍ରାଇଭରରେ ଗାଡ଼ି ଚାଲିବ, ମାର୍କେଟକୁ ଆସିବ। ସେମିତି ପୁଷ୍ପକ ଯାନ କହିବେ ଅମୁକ ଜାଗାକୁ ନେଇଯା, ସିଏ ତାର ନେଇଗଲା। ଦେବଯାନ। ନାରଦ ମହର୍ଷି ତାଙ୍କର ମନଯାନ, ମନ କଲେ ଅମୁକ ଜାଗାକୁ ଯିବି, ଯାଇକି ପହଞ୍ଚିଗଲେ ସେଇଠି। ସେମିତି ଜିନିଷ କିଛି ଅଧିକା ହେଇନି, କିନ୍ତୁ ହେବ ନାହିଁ। ଏରକମ ମିଛରେ ମିଛରେ ଚାଲିବ। ଯିଏ ବାଗେଇ ଚୁନେଇ କହିପାରିଲା ଏମିତି ଥିଲା ସେମିତି ହେଲା, ସେ ନଙ୍ଗଳା ହେଇକି ଚାଲିଲା, ସେ ଇଏ ହେଲା ହେଲା। ଯେତେ ନଙ୍ଗଳା ଯୁଗ ହେବ ସେତେ ଲୋକଙ୍କର ଭଲ, କିନ୍ତୁ ମୁକ୍ତି ହେବ ନା? ଆମେ ଯାହା କରିବା ଆମ ପୁତ୍ରମାନେ ସେୟା କରିବେ, ତାଙ୍କ ପୁତ୍ରମାନେ ସେୟା କରିବେ। ଯୁଗ ଆସ୍ତେ ଆସ୍ତେ ତଳକୁ ଯିବ, କ'ଣ ଲାଭଟା ହେବ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଫେର ଭିଡ଼ିଓ ବଡ଼ ହେଇଯିବ। ଏ କଥା ଦେଖୁନାହାନ୍ତି, କିଏ ଦେଖିବ ଆକୁ, କିଏ ବା ଶୁଣିବ? ମନ ତ ଯେମିତି ଉଡ଼ାଜାହାଜ ଉଡ଼ିଛି, ମନ ତ ଆକାଶରେ ଉଡ଼ିଲା, ଏ କଥା ଶୁଣିବ କି ଆଧ୍ୟାତ୍ମିକ କଥା? ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।